ଉତ୍ତରାଖଣ୍ଡ ଚାରଧାମ ଟନେଲ ଟ୍ରାଜେଡିରେ ଫସିଛନ୍ତି 5 ଓଡ଼ିଆଙ୍କ ସହିତ 40 ଶ୍ରମିକ। ଉତ୍ତରକାଶୀ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ପକ୍ଷରୁ ଜାରି ହେଲା ନାମ ତାଲିକା। ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ପାଖକୁ ପଠାଯାଉଛି ଖାଦ୍ୟ ଓ ଅମ୍ଳଜାନ।
ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ବିଆର୍ଓ ଉଦ୍ଧାରକାରୀ ଟିମ୍ 15 ମିଟର ଟନେଲ ଭିତରକୁ ଯାଇଛନ୍ତି। ଅତଡ଼ା ଖସୁଥିବାରୁ ଆହୁରି 35 ମିଟର ଯିବା ବଡ଼ ଚ୍ୟାଲେଞ୍ଜିଂ।
ଦୀପାବଳି ପରେ ସାରା ଦେଶରେ ଭୟଙ୍କର ପ୍ରଦୂଷଣ। ରାଜଧାନୀ ଦିଲ୍ଲୀ ସହିତ ବିଭିନ୍ନ ମହାନଗରୀରେ ଉଦ୍ବେଗଜନକ ସ୍ତରରେ ବାୟୁର ମାନ ହ୍ରାସ। ଭୁବନେଶ୍ୱରରେ ମଧ୍ୟ ବଢ଼ିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ବିଳମ୍ବିତ ରାତି ଯାଏଁ ଫୁଟିଲା ବାଣ, ସୃଷ୍ଟି ହେଲା କୃତ୍ରିମ କୁହୁଡ଼ିର ଭ୍ରମ।
ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପାଣିପାଗ ବିଭାଗର ଆକଳନ, 16 ତାରିଖରେ ନେଇପାରେ ଅବପାତର ରୂପ।
ଆସନ୍ତା 17ରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସୀମାନ୍ତବର୍ତ୍ତୀ ଗରିଆବନ୍ଧ ଜିଲ୍ଲାରେ ଓଡ଼ିଆ ଭୋଟରଙ୍କ ଦବଦବା। ନିର୍ଣ୍ଣାୟକ ହୋଇପାରନ୍ତି 60% ଭୋଟର। ଓଡ଼ିଆ ଭୋଟ ହାତେଇବାକୁ ଜୋରସୋରରେ ଲାଗିପଡ଼ିଛନ୍ତି କଂଗ୍ରେସ ଓ ବିଜେପି।
କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ମଧ୍ୟରାତ୍ରିରେ ଧରାବତରଣ କଲେ ମା। ସେପଟେ ପଶ୍ଚିମବଙ୍ଗର ବାରାସାତ ଅଞ୍ଚଳରେ ଆକର୍ଷଣୀୟ ସୁସଜ୍ଜିତ ମଣ୍ଡପରେ ଶୋଭା ପାଉଛନ୍ତି ମା କାଳୀ।